ବିକଳାଙ୍ଗ ପ୍ରତି ସରକାର ସହାୟତା ମିଳିପାରୁନାହିଁ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିସାଖାଲ ଗ୍ରାମର ଶ୍ୟାମଲାଲ ମାଝୀ ଓ ସେବତୀ ମାଝୀଙ୍କ ପୁଅ ଭୋଳାଶଙ୍କର ମାଝୀ ଜନ୍ମରୁ ପ୍ରାୟ ଆଜିକୁ ୧୬ ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି। ଭୋଳାଶଙ୍କର ମାଝୀ ଜନ୍ମରୁ ଚଲାବୁଲ କରିବା ଦୂରର କଥା, ସେ କଥା ମଧ୍ୟ ପଦେ କହିପାରୁନାହାନ୍ତି, ଯାହାଫଳରେ ବାପା ମାଙ୍କର ଗୋଟିଏ ବୋଝ ପାଲଟିଛନ୍ତି।
ଭାଙ୍ଗି ଯାଇଛେ, ଭାରି ଅସୁବିଧା ନେ ଅଛେ। ତାର୍ ଛୁଆ ଗୋଟେ ୧୬ ବଛର ହେଲା, ତାର୍ ଘର ଦ୍ୱାର ଭାଙ୍ଗି କରି ସେ ନିରଖାରେ ତାର୍ ଜମି ମାଟ ସବୁ ଭୁଇଁ ମାଟ ସବୁ ବିକି କରି ସେ ଛୁଆକେ ଯତ୍ନେ ଦେଖା ଯତ୍ନେ ନେଇ ପାରଲା।
୧୫-୧୬ ବର୍ଷ।
ହଁ, ୧୫-୧୬ ହେଲାନ।
ସେ ଛୁଆକେ?
ହଏ, ଅସୁବିଧା ନାଇଁ ରହୁଛ, ଘର ନେଇ ଦୁଆର ନେଇ ଅସୁବିଧା ନାଇଁ ରହିବେ କେଁ? ତାର୍ ଘର ଭାଙ୍ଗି ଯାଇଛି, ଭାଲେ ଘର ଅଛି ଆମ ଗାଁକେ। ସେ ଘରକେ ସେମାନେ ବୋଲଲେ କି ନେଇ ଯେ ଆରୁ ଆସ୍ତେ ଆସ୍ତେ ମିଳିଯିବା, ତମେ ହରବର ନେଇ ହୁଅ ବୋଲିକିରି କହିଲେ। ବଛରେ ହେଲାନ ବିଡିଓ।
ସରକାରଙ୍କ ସହାୟତା କହିଲେ ଜବ୍ କାର୍ଡ଼ ଓ ଗୋଟିଏ ରାସନ କାର୍ଡ଼ରୁ ମିଳୁଥିବା ମାତ୍ର ୨୦ କିଲୋ ଚାଉଳ। ମିଳିଥିବା ଜବ୍ କାର୍ଡ଼ ଦ୍ୱାରା ବୁଲି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଗତ ୨୦୧୯ ମସିହାରେ ପ୍ରବଳ ବର୍ଷା ଯୋଗୁଁ ରହୁଥିବା ଘରଟି ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ୟାମଲାଲ ମାଝୀ ସରକାରଙ୍କ ତରଫରୁ ଖଣ୍ଡିଏ ଘର ପାଇନଥିବାରୁ ସେହି ଭଙ୍ଗା ଘରେ ସେ ଜୀବନଯାପନ କରୁଛନ୍ତି।
ଛୁଆ ବେମାର ପଡ଼ିଗନି ଆଜ୍ଞା। ବେମାର ପଡ଼ିଗଲା କି ହସ୍ପିଟାଲକେ ନେନି, ହସ୍ପିଟାଲ କେସିଙ୍ଗା ନେଇଥିନି ଆଜ୍ଞା। କେସିଙ୍ଗାନୁ ଏଇଟା ବୁର୍ଲାକେ କେନେ ଗୋଟେ ଆଡ଼ମିଟ୍ କର ବୋଲିକିରି କହିଲେ ଆଜ୍ଞା। ମୁଇଁ ଗରିବ ଲୋକ, ନେଇ ପାରେ ଏତେ ଦୂର ବୋଲିକରି ସେନୁ ବଲାଙ୍ଗୀର ପୁଷ୍ଟି ଡକ୍ଟର ନେ ଦେଖାନି। ପୁଷ୍ଟି ଡକ୍ଟର ବୋଇଲେ ଯେ ଭଲ୍ ହେବା ବୋଲିକରି କହିଥିଲେ ଆଜ୍ଞା। ମୁଇଁ ଯେତେବେଳକେ ବେମାର ପଡ଼ିଗନି, ବେମାର ପଡ଼ିଗଲାକେ ଛୁଆକେ ନେଇ ନି ପାରନି ଆଜ୍ଞା। ସେନୁ ଘର ଆସି ଏଇ ଘର ଭାଙ୍ଗଲା, ବର୍ଷା ଟାଇମ୍ ହେଇଗଲା ଆଜ୍ଞା। ଘର ଭାଙ୍ଗିଗଲା ଆଗେ ରହିବାର୍କେ ଜାଗା ନି। ଆରେ ନେଇକି ଯାଇଥିନି, ଆରେ ଆସ୍ଲା, ଘର ଦେଖଲା, ଘର ଦେଖିକରି ଗଲା। ତିରପାଲ ଖଣ୍ଡେ ପାଇବ ବୋଲି କହିଥିଲା, ତିରପାଲ ବୋଲେ ନେଇ ପାଇନି ଆଜ୍ଞା। ସେନୁ ପଲେଇ ଆଇନି, ବିଡ଼ିଓ ପାଖକେ ଗନି। ବିଡ଼ିଓ ଆସିଥିଲା ଆମର କେନ୍ଦୁପଟାକେ ଆଜ୍ଞା, ସିସାଖାଲ କେନ୍ଦୁପଟାକେ ଆସିଥିଲା ଯେ ମିଲବା ଆଜ୍ଞା, ଆର୍ ହରବର ନି ଧୈର୍ଯ୍ୟ ଧରିଥ ଟିକେ ବୋଲିକରି କହିଲେ ଆଜ୍ଞା। ମୁଇଁ କହିନି ଧୈର୍ଯ୍ୟ ଧରି ଧରି କରି ଦିନ ସରିଗଲା ଆଜ୍ଞା, ଆପଣ କରିଦେବେ ବୋଲେ ଭଲ କଥା, ଗରିବ ଲୋକ ବୋଲିକରି କହିନି ତ ପଲାଲି ଆଜ୍ଞା। ଆର୍ କିଛି ନାଇଁ, ଆଜ ଘର ତ ଗଲି ଆଜ୍ଞା। ଜରିପାଲ ଗୋଟେ ଉପରେ ଦେଇଦେନି ଆର୍ ରହିଯାଇଛେ। ବହୁତ ଅସୁବିଧା ହେଲେ ସେଆଡ଼ୁ ଛିଚା ଗଲେ ବାହାରିଛେ, ଘର ପଛଆଡ଼େ ଘର ଭାଙ୍ଗି ଯାଇଛେ ଆର୍ ଇଆଡ଼ୁ ଗଲେ ଘର ଭାଙ୍ଗି ଯାଇଛେ, ତ ବହୁତ ଅସୁବିଧାରେ ରହିଛେ। ଇନ୍ଦିରା ଆବାସ ଘର ଗୋଟେ ପାଇଲେ ମୋର୍ ଛୁଆକେ ନୁକେଇ କରି ରଖିପାରତି ବୋଲିକରି ମୁଇଁ ଏତ୍କି ଗୁହାର କରୁଛେଁ।
ଶ୍ୟାମଲାଲ ମାଝୀଙ୍କୁ ଗୋଟିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳୁ ବୋଲି ଆମ ଗଣମାଧ୍ୟମ ଆଗରେ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।